ମାଲକାନଗିରି ଜିଲ୍ଲା ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 126 ଜଣ ଆଇନଜୀବୀ ମତଦାନ କରିବା ସହିତ ଅପରାହ୍ନ 4ଟାରେ ଭୋଟ ଗଣତି କରାଯାଇଥିଲା। ଏ ସମସ୍ତ ନିର୍ବାଚନ ପ୍ରକ୍ରିୟା ସଂଘର ନିର୍ବାଚନ ଅଧିକାରୀ, ବରିଷ୍ଠ ଆଇନଜୀବୀ ଓ ସହକାରୀ ନିର୍ବାଚନ ଅଧିକାରୀ ପରିଚାଳନା କରିଥିଲେ। ନିର୍ବାଚନରେ ସଂଘର ନୂତନ ସଭାପତି ଭାବେ ପ୍ରୀତିପାଲ ସିଂ 21ଟି ଭୋଟରେ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ତାପସ କୁମାର ନାଥ ଓ ସମ୍ପାଦକ ଭାବେ ବିଜୁ ସରକାର ନିର୍ବାଚିତ ହୋଇଛନ୍ତି। ତେବେ ନୂତନ ଭାବେ ସଭାପତି ଚୟନ ହୋଇଥିବା ପ୍ରୀତିପାଲ ସିଂ ଆଗାମୀ ଦିନରେ ଚୟନ ହୋଇଥିବା ସାଥୀମାନଙ୍କୁ ନେଇ ଓକିଲ ସଂଘର ଉନ୍ନତି ପାଇଁ କାମ କରିବା ନେଇ କହିଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଆଜି ମୁଁ 21ଟା ଭୋଟରେ ଜିତିଛି। ତାଙ୍କର ଆଶା ଆଉ ଯେଉଁ ବିଶ୍ୱାସ ମୋ ପ୍ରତି ଅଛି, ମୁଁ କିଛି ବାର ମେମ୍ବର୍ସକୁ ଧରିକି କିଛି କରିବାକୁ ଚାହୁଁଛନ୍ତି, ସେ ନିଶ୍ଚିନ୍ତ ଆମେ କରିବୁ। ଆଗାମୀ ଦିନରେ ବହୁତ ଭଲ ହିଁ ହେବ ବୋଲି ଆଶା ଅଛି। ସମସ୍ତେ ମିଳିମିଶିକି ଚାଲିବୁ। ହଁ, ବହୁତ ଗୁଡ଼ାଏ କାମ ଅଛି ଏଠି। ଗୋଟେ ଆମର ବାରର ବିଲ୍ଡିଂ କାମ ଅଛି। ଯେମିତି ଆମର ଟ୍ରାଫିକ୍ ସମସ୍ୟା ଚାଲିଛି, ପିଲା ସମସ୍ତେ ଖାଲି ଫୋନ୍ ଧରିକି କଥାବାର୍ତ୍ତା ହେଉଛନ୍ତି, ସେଇ ବିଷୟରେ ବି ଆମେ SP sir ସହ କଥାବାର୍ତ୍ତା ହେଇକି କେମିତି ସେ ସମସ୍ୟାଟା ସମାଧାନ କରିବୁ। ଗୁଡ଼ାଏ ଏମିତି ଛୋଟ ଛୋଟ ସମସ୍ୟା ଅଛି, ବଡ଼ ସମସ୍ୟା ଅଛି, ମେମ୍ବର୍ସଙ୍କ ସହିତ ମିଟିଂ କରିକି କିଛି ନା କିଛି କରିବୁ ବୋଲି ଆଶା ରଖିଛୁ।
ଯେହେତୁ ମୁଁ 21ଟା ଭୋଟରେ ବିଜୟୀ ଲାଭ କରିଛି ଉପସଭାପତି, ତେଣୁ ମୁଁ ଆଗାମୀ ଦିନରେ ମାଲକାନଗିରି ବାରର କେମିତି ଉନ୍ନତି ହେବ, ବିଲ୍ଡିଂ ସହିତ ଆମର ଚାରିପାଖରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା କେମିତି ଦୂରୀକରଣ କରାଯିବ, ତାହା ମୁଁ ବାର ମେମ୍ବରମାନଙ୍କ ସହିତ, ଆମର ବଡ଼ିର ମେମ୍ବରମାନଙ୍କ ସହିତ ଆଲୋଚନା କରି ସେଟାକୁ କରିବି। ତତ୍ ସାଙ୍ଗେ ସାଙ୍ଗେ ଆମର ଯେଉଁ ଭିଜିଲାନ୍ସ କୋର୍ଟଟା ଏଠି ନାହିଁ, ପାର୍ଟ ଟାଇମ୍ ଚାଲିଛି, ସେଟାକୁ ଯେମିତି ପାର୍ଟ ଟାଇମ୍ ନ ହେଇ ରେଗୁଲାର ଏଠି ଚାଲେ, ସେଥିପାଇଁ ମୁଁ ସମସ୍ତ ଓକିଲ ଭାଇମାନଙ୍କ ସହିତ ଏକମତ ହେଇ ତାଙ୍କ ସହାୟତାରେ ମୁଁ ଆଗକୁ କରିବା ପାଇଁ ଚେଷ୍ଟା, ଏଇ ମୋର ଆଶା।
Bureau report, Ekamra news agency.